ଆମେ ପରିଚୟ ଶ୍ରେଣୀର ପିଲାମାନଙ୍କୁ ପୂର୍ବବର୍ତ୍ତୀ ସଂଖ୍ୟା କିପରି ଭାବରେ ବାହାର କରିପାରିବା ତାହା କ'ଣ କରିବା। ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ଆମେ କିପରି ଜାଣିବା ନା, ଗୋଟିଏ ସଂଖ୍ୟା ଦେଇଛି କ'ଣ? 3। ଆର ଆମେ ପୂର୍ବବର୍ତ୍ତୀ ସଂଖ୍ୟା କିପରି ଜାଣିବା ନା, ଆମେ 3ରେ ଯଦି 1 ଫେଡ଼ାଣ କରିବା ତେବେ ଆମେ 3 ଅଛି, 3 ହେଲେ 3ଟା ଗାର ପକେଇବା, 1 କ'ଣ ଅଛି? 1 କଟେ, ବଳକା କେତେ ରହିଲା? 1, 2। ତେଣୁକରି ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିଲା? 2। 3 ସହିତ ଆମେ ଯଦି 1 ଫେଡ଼ାଣ କରିବା ତେବେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ସେପରି ଭାବରେ ଆମର ଅଛି 5। 5ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 5ରେ ମଧ୍ୟ 1 ଫେଡ଼ାଣ କଲେ କେତେ ଆସିବ ନା ଆମର 4 ଆସିବ। ସିଏ ହେଉଛି ଆମର ପୂର୍ବବର୍ତ୍ତୀ ସଂଖ୍ୟା। ସେପରି ଦେଖ ପିଲାମାନେ, କେତୋଟି ମୁଁ ଦଉଛି ସଂଖ୍ୟା। ଦେଖ ପିଲାମାନେ, ଏଠି କ'ଣ ଅଛି? 8 ଅଛି। 8ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ ନା, 8ରେ ଆମେ ଯଦି 1 ଫେଡ଼ାଣ କରିବା ତେବେ ଯେଉଁ ସଂଖ୍ୟା ଆସିଥାଏ ସେ ହେବ ଆମର ପୂର୍ବବର୍ତ୍ତୀ ସଂଖ୍ୟା। ସେ 8ରେ 1 ଫେଡ଼ାଣ କଲେ କେତେ ଆସିଥାଏ ନା 7। 7 ହେବ ଆମର ପୂର୍ବବର୍ତ୍ତୀ ସଂଖ୍ୟା। ସେପରି ଭାବରେ 7ରେ ଆମେ 1 ଫେଡ଼ାଣ କରିବା, 7ରେ 1 ଫେଡ଼ାଣ କଲେ 6 ଆସେ। ସେଇ 6 ସଂଖ୍ୟା ହେବ ଆମର 7ର ପୂର୍ବବର୍ତ୍ତୀ ସଂଖ୍ୟା। ସେପରି ଭାବରେ 10 ଅଛି। 10ରେ ମଧ୍ୟ ଆମେ 1 ଯଦି ଫେଡ଼ାଣ କରିବା ତେବେ ଆମର ଆସିବ 10ରୁ 1 କଟିଲେ 9। 9 ହେବ ପୂର୍ବବର୍ତ୍ତୀ ସଂଖ୍ୟା। ପିଲାମାନେ ଘରେ ଏହିପରି ଭାବେ କିଛି ସଂଖ୍ୟା ନେଇ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିଥିବ। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.